ତଳକୁ ଖସିଲା ବସ୍, ଶୁଭିଲା ପ୍ରଚଣ୍ଡ ଶବ୍ଦ। ଭୟଙ୍କର ଶବ୍ଦରେ ଥରିଲା ପୁରା ଅଞ୍ଚଳ। ଶୁଭୁଛି ଚିତ୍କାର, ବାହାରୁଛି ମୃତଦେହ। ଧାଉଁଛନ୍ତି ଲୋକେ ବିକଳ ହୋଇ, ଚିତ୍କାର ଆଉ ବିକଳ ରଡ଼ି ମାରୁଛନ୍ତି। ବସ୍ ଖସିଛି 15 ଫୁଟ ତଳକୁ। ଲୋକେ ଧାଇଁ ଯାଇ ଉଦ୍ଧାର କରୁଛନ୍ତି ଜଣକୁ ପରେ ଜଣକୁ। ହେଲେ ବାହାରୁଛି ଗୋଟିଏ ପରେ ଗୋଟିଏ ମୃତଦେହ। ବସ୍ ଓଲଟି ପଡ଼ିଥିବା ବେଳେ ବସ୍ ତଳେ ଚାପି ହୋଇ ଚିତ୍କାର ଛାଡ଼ୁଛନ୍ତି ଲୋକେ। ହେଲେ ପରିସ୍ଥିତି ଏତେ ଭୟଙ୍କର ଆଉ ଦୁର୍ଘଟଣା ଏତେ ସାଂଘାତିକ ଭାବରେ ଘଟିଛି ଯେ ଯାହା ସ୍ୱପ୍ନରେ ସୁଦ୍ଧା କେହି ଭାବିନଥିବେ। ସ୍ଥାନୀୟ ଲୋକେ ଉଦ୍ଧାର କରିବା ପୂର୍ବରୁ ହାତ ଗୋଡ଼ ଥରି ଉଠୁଛି ଏହି ଭୟଙ୍କର ଦୁର୍ଘଟଣା ଦେଖି। ତେବେ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ 150 ଫୁଟ ଗଭୀର ଖାଇକୁ ଖସିବା ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାୟ 22 ଜଣଙ୍କ ମୃତ୍ୟୁ ଘଟିଛି। ଏହାସହ ପ୍ରାୟ 69 ଜଣ ଆହତ ହୋଇଛନ୍ତି। ବସ୍ରେ 90ରୁ ଅଧିକ ଯାତ୍ରୀ ଯାତ୍ରା କରୁଥିଲେ। ଆହତଙ୍କ ମଧ୍ୟରୁ କିଛି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଦୁର୍ଘଟଣା ବିଷୟରେ ଖବର ପାଇବା ମାତ୍ରେ ପୋଲିସ ଓ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରିଥିଲେ। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ଶିଶୁ ମଧ୍ୟ ରହିଛନ୍ତି। ଅଖନୁରରୁ ସମସ୍ତ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଯାଉଥିଲେ। ବସ୍ଟି ଘାଇରେ ଖସିବା ମାତ୍ରେ ଖୁବ୍ ଜୋରରେ ଚିତ୍କାର ଶୁଣାଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ପୋଲିସ ଓ ଉଦ୍ଧାରକାରୀ ଦଳଙ୍କୁ ଖବର ଦେବା ସହ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ବସ୍ଟି ୟୁପିର ହାଥରସରୁ ଜମ୍ମୁ କାଶ୍ମୀରର ଶିବଖୋଡ଼ି ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।